କର୍ପୋରେଟରଙ୍କୁ ଘାରିଛି ରାସ୍ତା ଚିନ୍ତା। ଆଗକୁ ଆସୁଛି ପବିତ୍ର ଦୁର୍ଗାପୂଜା। ଦୁର୍ଗାପୂଜା ପୂର୍ବରୁ ନିଜ ୱାର୍ଡର ରାସ୍ତା କେମିତି ଚକଚକ କରିବ, ସେଥିପାଇଁ ବେଶ ଯତ୍ନବାନ ଅଛନ୍ତି କର୍ପୋରେଟର ଅରବିନ୍ଦ ଜେନା। 53 ନମ୍ବର ୱାର୍ଡର କର୍ପୋରେଟର ଅରବିନ୍ଦ ଜେନା ରାତି ଅଧରେ ନିଜେ ଉପସ୍ଥିତ ରହି ରାସ୍ତା କାମର ତଦାରଖ କରୁଛନ୍ତି। ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଦଶହରା ପୂର୍ବରୁ ୱାର୍ଡର ରାସ୍ତା କିଭଳି ଭାବରେ ବାଗେଇବ, ସେଥିପାଇଁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି ଅରବିନ୍ଦ ଜେନା।
କହିବା କଥା କ'ଣ କି, ଯେହେତୁ ଆଗକୁ ପାର୍ବଣ ଆସୁଛି, ତେଣୁ ଜାଇକାର କିଛି କାମ ସମ୍ପୂର୍ଣ୍ଣ ଥିଲା। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ହଉ, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହଉ, ଏଇଟା ଗୋଟେ କମିଶନର ଆମର ଡାକିଥିଲେ। କୃତଜ୍ଞତା ଧନ୍ୟବାଦ ଦେବା ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏବଂ ବିଧାୟକ ସୋବିଂ ବିଶ୍ୱାଳଙ୍କୁ। ତାଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ଫୋର୍ସ କରିବା ସତ୍ତ୍ୱେ ଯେତିକି ଟେମ୍ପୋରାରୀ ବର୍ତ୍ତମାନ ଆଉ କିଛି କାମ ଆମର ବାକି ରହିଯାଇଛି, ପ୍ରାୟ 200 ମିଟର ଖଣ୍ଡେ ହେବ। ତେଣୁ ଆମେ ଟେମ୍ପୋରାରୀ, ଯେହେତୁ ପାର୍ବଣ ଆଗକୁ ଅଛି, ଏଠି ମୁରବୀମାନଙ୍କର, ଛାତ୍ର, ମହିଳାମାନଙ୍କର ସମସ୍ତଙ୍କ ଡିମାଣ୍ଡ ଥିଲା ଦଶହରା ପୂର୍ବରୁ କାମଟାକୁ ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେ ଆମ ଅନୁରୋଧ ରକ୍ଷା କରି ଏ କାମଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଟେମ୍ପୋରାରୀ।
ଆଜି ଆପଣଙ୍କ ୱାର୍ଡରେ କେତେଟା ଜାଗାରେ ଏଇ କାମ ମାନେ ହେଉଛି?
ଆଗରୁ ପରଦିନ ଦୁଇଟା ଜାଗା ଥିଲା, ଦୁଇଟା ଜାଗା କମ୍ପ୍ଲିଟ୍ ହେଇଯାଇଛି, ଟେମ୍ପୋରାରୀ କରିଦେଇଛନ୍ତି। ଆଉ ତିନିଟା ଜାଗା ଅଛି। ଏ ତିନିଟା ଜାଗା, ଏଇ ଛକ, ଏଇ ଯୋଉଟା ଆପଣ ଯୋଉଠି ସ୍ପଟରେ ଠିଆ ହେଇଛି, ଏ ଛକ ଆଗରେ ଗୋଟେ ଅଛି ଏବଂ ସାଇ ମନ୍ଦିର ପାଖଟା, ଏଇ ତିନିଟା ଜାଗା ଛକ କମ୍ପ୍ଲିଟ୍ କାଲି ସକାଳ ସୁଦ୍ଧା ହେଇଯିବ।